ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଗୋମୁଖୀ ଭୂମି। ଗୋମୁଖୀ ଭୂମି କ'ଣ, ଏହା କିପରି ହୋଇଥାଏ ଏବଂ ଏଥିରେ ବସବାସ କରିବା ଦ୍ୱାରା କ'ଣ ଶୁଭ ଫଳ ପ୍ରାପ୍ତ ହୋଇଥାଏ କିମ୍ବା ଏଥିରେ ବ୍ୟବସାୟ ବାଣିଜ୍ୟ କରିବା ଦ୍ୱାରା କ'ଣ ଶୁଭ ଫଳ ପ୍ରାପ୍ତ ହୁଏ କି ନାହିଁ, ଏ ଉପରେ ଗୋଟିଏ ଟୋଟାଲ ତଥ୍ୟ ଏବଂ ବିବରଣୀ ପ୍ରଦାନ କରାଯିବ। ଆପଣମାନଙ୍କୁ ଗୋଟେ କ୍ଲିଅର କଟ୍ କନସେପ୍ଟ ପ୍ରଦାନ କରାଯିବ, ଯଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ। ଗୋମୁଖୀ ଭୂମି, ଏହିପରି ଭୂମିର ସାମ୍ନା ପାଖ ଅଣଓସାରିଆ ହୋଇଥାଏ ବା ଦେଖିବାକୁ ଠିକ୍ ଗୋମାତାଙ୍କର ମୁଖ ଭଳି ହୋଇଥାଏ ଏବଂ ପଛ ପାଖ ଓସାରିଆ ହୋଇଥାଏ। ଏହିଭଳି ଭୂମିରେ ଯେକୌଣସି ବି ଦୋକାନ, ବଜାର, ଫ୍ୟାକ୍ଟ୍ରି ଏବଂ ବାଣିଜ୍ୟ ବ୍ୟବସାୟ କରିବା ଦ୍ୱାରା ଉନ୍ନତି ହୋଇନଥାଏ। କ୍ଷତି ବ୍ୟତୀତ ଶୁଭ ଫଳ କଦାପି ପ୍ରାପ୍ତ ହୁଏ ନାହିଁ। ଏହିପରି ଭୂମିରେ ସଦାସର୍ବଦା କ୍ଷତି ହିଁ ସହିବାକୁ ପଡ଼ିଥାଏ। ଯେକୌଣସି ବି ପ୍ରତିକାର କିମ୍ବା ପୂଜାପାଠ କରିବା ଦ୍ୱାରା ଏଥିରେ କୌଣସି ଲାଭ ମିଳିନଥାଏ। କିନ୍ତୁ ଏହିପରି ଭୂମିରେ ଗୃହ କରି ବସବାସ କରିବା ପାଇଁ ବହୁତ ଉଚିତ ହୋଇଥାଏ, ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଏହି ଘରେ ରହୁଥିବା ସଦସ୍ୟମାନଙ୍କର ପଦୋନ୍ନତି, କର୍ମୋନ୍ନତି ହେବା ସହିତ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଏହିପରି ଗୋମୁଖୀରେ ଗୃହ ନିର୍ମାଣ କରି ରହିବା ଅତ୍ୟନ୍ତ ଶୁଭଜନକ ହୋଇଥାଏ। ଆଜିର ପଞ୍ଚାଙ୍ଗ 26 ଜୁଲାଇ 2020 ରବିବାର, ଷଷ୍ଠୀ ତିଥି ଦିବା 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ହସ୍ତା ନକ୍ଷତ୍ର ଦିବା 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିରେ ଚନ୍ଦ୍ରମା ରାତ୍ର 12 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରୁଛନ୍ତି। ଆଜି ସିଦ୍ଧିଯୋଗ, ତୈତୁଳ ଏବଂ ଗଡ଼କରଣ ଭୋଗ ହେଉଅଛି। ରାତ୍ର 12 ଘଣ୍ଟା 37 ମିନିଟ୍ ଗଟେ ତୁଳା, ଧନୁ, ମକର, କୁମ୍ଭ, ମୀନ, ବୃଷ, ମିଥୁନ, କର୍କଟ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି। ମେଷ ରାଶିର ଘାତବାର। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ରହୁଥିବା ଯୋଗୁଁ ସାମାନ୍ୟ ମାନସିକ ଅଶାନ୍ତି ମିଳିପାରେ, ମନରେ କିଛି ଆଘାତ ଲାଗିପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିବସରେ କୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦେହ ପ୍ରତି ସତର୍କ ରୁହନ୍ତୁ। ଥଣ୍ଡା ଏବଂ କାଶଜନିତ ରୋଗ ହୋଇପାରେ। 26 ଜୁଲାଇ 2020 ରବିବାର, ଦୈନିକ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଆରୋଗ୍ୟ ଲାଭ ହେବ। ରୋଗରୁ ଆରୋଗ୍ୟ ଲାଭ କରିବେ, ବହୁତ ସୁଖ ଶାନ୍ତିରେ ରହିବେ। ବୃଷ ରାଶି, ସନ୍ତାନ ଜନିତ କଷ୍ଟ ମିଳିପାରେ ଏବଂ ମନରେ ଆଘାତ ଲାଗିବ, ମନ କଷ୍ଟ ରହିବ। ମିଥୁନ ରାଶି, କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହୋଇପାରେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କିଛିଟା ଭାଗଦୌଡ଼ ରହିବ, ଅଧିକ ପରିଶ୍ରମ କରିବେ। କର୍କଟ ରାଶି, ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ମାନସିକ ଅଶାନ୍ତି ଲାଭ ହେବ। ସିଂହ ରାଶି, ମନରେ ଅସ୍ଥିରତା ଆସିବ ଏବଂ ନିଜର ବ୍ୟବସାୟକୁ ତଥା କର୍ମକ୍ଷେତ୍ରକୁ ଉନ୍ନତି କରିବା ପାଇଁ ଅଧିକ ଚେଷ୍ଟିତ ରହିବେ। କନ୍ୟା ରାଶି, ଧନ ଲାଭ ହେବା ସହିତ ଉତ୍ତମ ଭୋଜନ ପ୍ରାପ୍ତ ହେବ ଏବଂ ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ବହୁତ ହସ ଖୁସିର ସହିତ ଆଜି ଦିନଟି କଟିବ। ତୁଳା ରାଶି, ଧନହାନି ଏବଂ ଆକସ୍ମିକ ଦୁର୍ଘଟଣା ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ଗାଡ଼ି ମଟର ଚଳାଚଳ କରିବା ବେଳେ ସାବଧାନତାର ସହିତ ଚଳାଚଳ କରନ୍ତୁ। ବିଛା ରାଶି, ମନରେ ପ୍ରସନ୍ନତା ଆସିବ ଏବଂ ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଧନୁ, କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହିତ ରଙ୍ଗ ବେରଙ୍ଗର ବସ୍ତ୍ର ଲାଭ ହେବାର ଯୋଗାଯୋଗ ରହୁଅଛି। ମକର, ଅପଯଶ ହେବା ସହିତ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ତେଣୁ ଅତି ସହଜରେ ନିଜର ମନର କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜର ମନର ଗୁମର କଥାକୁ ଅନ୍ୟକୁ କୁହନ୍ତୁ ନାହିଁ। ସତର୍କତା ଅବଲମ୍ବନ କରନ୍ତୁ। ବହୁତ ସତର୍କତାର ସହିତ ଦିନଟି କଟେଇଲେ ଆକସ୍ମିକ ଦୁର୍ଘଟଣା ଏବଂ ଅଶୁଭତ୍ୱକୁ ଦୂର କରାଯାଇପାରିବ। କୁମ୍ଭ ରାଶି, କାର୍ଯ୍ୟରେ ବାଧା ଆସିବ ଏବଂ ମନରେ କିଛି ଆଘାତ ଲାଗିପାରେ, କଷ୍ଟ ମିଳିବ। ସତର୍କତା ଅବଲମ୍ବନ କରନ୍ତୁ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ତଥା ସହକର୍ମୀମାନଙ୍କ ସହିତ ମନୋମାଳିନ୍ୟ ଘଟିପାରେ।
ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଧନ ଏବଂ ବାହନ ଲାଭ ହେବା ସହିତ ଭୂମି କ୍ରୟ ବିକ୍ରୟ କରିବାର ଯୋଗ ରହୁଛି। ନୂତନ ଘର କିମ୍ବା ଭୂମି କ୍ରୟ କରିପାରନ୍ତି। ନମସ୍କାର,